ସାରା ବିଶ୍ୱପାଇଁ ଏବେ ପରିବେଶ ପ୍ରଦୂଷଣ ପାଲଟିଛି ଏକ ବଡ଼ ସମସ୍ୟା। ଆଉ ଏହି ପରିବେଶ ପ୍ରଦୂଷଣର ମୁଖ୍ୟ ମାଧ୍ୟମ ହେଉଛି ପ୍ଲାଷ୍ଟିକ୍ ସାମଗ୍ରୀର ବହୁଳ ବ୍ୟବହାର। କାରଣ ପ୍ଲାଷ୍ଟିକ୍ ସାମଗ୍ରୀ ଗୁଡ଼ିକ ନଷ୍ଟ ହେବା ପାଇଁ ଶହ ଶହ ବର୍ଷ ଲାଗିଯାଉଥିବାରୁ ପ୍ଲାଷ୍ଟିକ୍ ବର୍ଜ୍ୟ ସମଗ୍ର ଜୀବଜଗତକୁ ବିପଦମୁହଁକୁ ଠେଲି ଦେଇଛି। ତେବେ ଏହାରି ଭିତରେ ଏବେ ଗବେଷକମାନେ ଏମିତି ଏକ ମତ ପ୍ରକାଶ କରିଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ଲାଷ୍ଟିକ୍ ୱେଷ୍ଟେଜ୍ ବିରୋଧୀ ଲଢ଼େଇକୁ ଅଧିକ ଶକ୍ତି ଯୋଗାଇଛି ବୈଜ୍ଞାନିକଙ୍କ ନୂଆ ଉଦ୍ଭାବନା। ଚାଇନା ଗବେଷକମାନେ ଏବେ ପରିବେଶ ଅନୁକୂଳ ପ୍ଲାଷ୍ଟିକ୍ ମ୍ୟାଟେରିଆଲ ବିକାଶ କରୁଛନ୍ତି, ଯାହାକି ସୂର୍ଯ୍ୟାଲୋକ ଏପରିକି ପବନରେ ମଧ୍ୟ ନଷ୍ଟ ହୋଇପାରିବ ପ୍ଲାଷ୍ଟିକ୍, ଯାହାଫଳରେ ଭୂପୃଷ୍ଠରେ ଆବର୍ଜନା କମାଇବାରେ ବୈଜ୍ଞାନିକଙ୍କ ଏହି ନୂଆ ଉଦ୍ଭାବନ ପରିବେଶ ସୁରକ୍ଷା ଦିଗରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ପୃଥିବୀ ଉପରେ ପ୍ଲାଷ୍ଟିକ୍ ବର୍ଜ୍ୟର ପ୍ରଭାବ କମ୍ କରିବାକୁ ଚାଇନାର Huazhong University of Science and ଟେକ୍ନୋଲୋଜିର ବୈଜ୍ଞାନିକମାନେ ଏଭଳି ଏକ ମ୍ୟାଟେରିଆଲ ବିକଶିତ କରିଛନ୍ତି, ଯେଉଁଥିରୁ ତିଆରି ହେଉଥିବା ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର ପରେ ଫିଙ୍ଗିବା ଫଳରେ ତାହା ସପ୍ତାହେ ମଧ୍ୟରେ ସୂର୍ଯ୍ୟାଲୋକ ଓ ଅମ୍ଳଜାନ ସଂସ୍ପର୍ଶରେ ଆସି ବାଷ୍ପୀଭୂତ ବା ମିଳେଇଯିବ। ଉନ୍ନତ କେମିକାଲ ସେନ୍ସର ଉପରେ ଗବେଷଣା ବେଳେ ଗବେଷକମାନେ ଏକ ପଲିମର ଫିଲ୍ମ ପ୍ରସ୍ତୁତ କରିଛନ୍ତି, ଯାହାକି ପିଏଚ୍ ସ୍ତର ଅନୁସାରେ ନିଜର ରଙ୍ଗ ପରିବର୍ତ୍ତନ କରିପାରିବ। ଏହି ପଦାର୍ଥର ସ୍ୱତନ୍ତ୍ର ଆଣବିକ ଗଠନ ମଧ୍ୟରେ ଥିବା ରାସାୟନିକ ଶୃଙ୍ଖଳ ଯୋଗୁଁ ଲାଲ ରଙ୍ଗର ପଲିମର ଫିଲ୍ମ ଖରା ସଂସ୍ପର୍ଶରେ ଆସିବା ପରେ ଏହା ମଧ୍ୟରେ ଥିବା ମଲିକ୍ୟୁଲାର ବଣ୍ଡ ଭାଙ୍ଗିଯିବ ଏବଂ ତାହା ଧୀରେ ଧୀରେ ମିଳେଇବାକୁ ଲାଗିବ। ସପ୍ତାହେ ମଧ୍ୟରେ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଏବଂ ଏହାଦ୍ୱାରା ପରିବେଶ ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ ବୋଲି ଏହି ଗବେଷଣା କରୁଥିବା ସଂସ୍ଥା ଦାବି କରିଛି। ସାଧାରଣତଃ ପ୍ଲାଷ୍ଟିକ୍ ମଧ୍ୟରେ ଥିବା ବଣ୍ଡକୁ ଭାଙ୍ଗିବା ସହଜ ହୋଇନଥାଏ। ଏସବୁ ପ୍ରକ୍ରିୟାରେ ସକ୍ସିନିକ୍ ଏସିଡ୍ ନିର୍ଗତ ହେବ ବୋଲି ଜଣାପଡ଼ିଛି। ଏହି ଉତ୍ପାଦକୁ ଫାର୍ମାସ୍ୟୁଟିକାଲ କିମ୍ବା ଖାଦ୍ୟ ପ୍ରସ୍ତୁତି ବ୍ୟବସାୟରେ ଆଉଥରେ ବ୍ୟବହାର କରାଯାଇପାରିବ। ଅନ୍ୟପକ୍ଷରେ ସ୍ୱତନ୍ତ୍ର ମଲିକ୍ୟୁଲାର ଷ୍ଟ୍ରକ୍ଚର ବା ଆଣବିକ ଗଠନ ଯୋଗୁଁ ଛାଇ ଜାଗାରେ ରଖାଯିବାକୁ ଥିବାରୁ ଏହା ସୋଡ଼ା ବୋତଲ ବା ସପିଂ ବ୍ୟାଗ୍ ନିର୍ମାଣରେ ଏହା ବ୍ୟବହାର ନହେଲେ ବି ବୈଦ୍ୟୁତିକ ଉପକରଣ, ସ୍ମାର୍ଟଫୋନ୍ର ବିଭିନ୍ନ ଅଂଶ ନିର୍ମାଣରେ ଏହା ଲାଗିପାରିବ। ବର୍ଷ ବର୍ଷ ଧରି ତାହାକୁ ବ୍ୟବହାର କରିହେବ ବୋଲି ଗବେଷକମାନେ ଦାବି କରୁଛନ୍ତି। ତେବେ ଏ ଦିଗରେ ଏବେ ଅଧିକ ଗବେଷଣା ଜାରି ରହିଛି। ଏଭଳି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।